ଆସୁଛନ୍ତି ମୋଦିଙ୍କ କାର୍ଯ୍ୟାଳୟର ଦୁଇ ଟପ୍ ଅଫିସର, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଏବଂ ପ୍ରମୁଖ ସଚିବ ନମ୍ବର 2 ଶକ୍ତିକାନ୍ତ ଦାସ। ଏହି ଦୁଇ ପାୱାରଫୁଲ ଅଫିସରଙ୍କ ଓଡ଼ିଶା ଗସ୍ତକୁ ନେଇ ବେଶ ଚର୍ଚ୍ଚା ଦର୍ଶକ ବନ୍ଧୁ, କାରଣ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସରେ ରହିଛି ଓଡ଼ିଶା। ଗତ 9 ମାସରେ 5 ଥର ଓଡ଼ିଶା ଆସି ସାରିଲେଣି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇ ହାତ ଭଳି କାର୍ଯ୍ୟ କରୁଥିବା ଏହି ଦୁଇ ଅଫିସର ଆଗ ପଛ ହୋଇ ଓଡ଼ିଶା ଆସିବା ସରକାର ଓ ସଂଗଠନ ଦୃଷ୍ଟିରୁ ବେଶ ଗୁରୁତ୍ୱ ରଖିଛି ବୋଲି କୁହାଯାଉଛି। ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସଙ୍କ ଓଡ଼ିଶା ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ଥିଲେ ମଧ୍ୟ ରାଜ୍ୟ ସରକାରଙ୍କର କେତେକ ବିଭାଗ ସହ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ଓ ତର୍ଜମା କରିବେ ବୋଲି ସୂଚନା ମିଳିଛି। ଆଜି ରାତି ପ୍ରାୟ 8ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଶକ୍ତିକାନ୍ତ ଦାସ। ଶୁକ୍ରବାର ସେ ଘଟଗାଁ ମା ତାରିଣୀ ପୀଠକୁ ଯାଇ ଦର୍ଶନ କରିବେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ଶକ୍ତିକାନ୍ତ ଦାସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର କିଛି ବିଭାଗ ସହିତ ଶକ୍ତିକାନ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ସେହିପରି ଶୁକ୍ରବାର ଅପରାହ୍ନ ପ୍ରାୟ 2ଟା ବେଳେ ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇବେ ପିକେ ମିଶ୍ର। ସେଠାରୁ ସମ୍ବଲପୁର ଯାଇ ଆଇଆଇଏମ୍ ସମ୍ବଲପୁର ଗେଷ୍ଟ ହାଉସରେ ରାତ୍ରିଯାପନ କରିବେ। 19 ତାରିଖ ସକାଳ 9ଟାରେ ଆଇଆଇଏମ୍ର ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ପିକେ ମିଶ୍ର। ସେଦିନ ଅପରାହ୍ନ 3ଟାରେ ଏମସିଏଲ ଗେଷ୍ଟ ହାଉସରେ ପର୍ଯ୍ୟଟନ ଏବଂ ନଗର ଉନ୍ନୟନ ବିଭାଗ ବୈଠକରେ ସମୀକ୍ଷା କରିବେ ପିକେ ମିଶ୍ର। 20 ତାରିଖରେ ମଧ୍ୟ ପିକେ ମିଶ୍ରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବା ସୂଚନା ମିଳିଛି। 20 ତାରିଖ ଅପରାହ୍ନରେ ସେ ଦିଲ୍ଲୀ ଫେରିଯିବେ, ଯାହା ସୂଚନା ରହିଛି। କାହିଁକି ପିଏମ୍ଓର ଏହି ଦୁଇ ପାୱାରଫୁଲ ଅଫିସରଙ୍କର ଓଡ଼ିଶା ଗସ୍ତକୁ ଏତେ ଗୁରୁତ୍ୱର ସହିତ ବିଚାର କରାଯାଉଛି? ଏହି ଦୁଇ ପାୱାରଫୁଲ ଅଧିକାରୀ ଉଭୟ ସରକାର ଓ ସଂଗଠନକୁ ଅଧିକ କ୍ରିୟାଶୀଳ କରାଇବା ନେଇ ସମୀକ୍ଷା କରିପାରନ୍ତି। ଦୁହିଁଙ୍କ ସମୀକ୍ଷାରେ କି କି ସମ୍ଭାବ୍ୟ ପ୍ରସଙ୍ଗ ସ୍ଥାପନ କରାଯାଇପାରେ, ଆସନ୍ତୁ ସେ ସବୁ ଉପରେ ନଜର ପକାଇବା। ନମ୍ବର 1, ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ସରକାର କରିଛି ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀଙ୍କ ଫୋକସରେ ରହିଛି ଓଡ଼ିଶା। ତେଣୁ ଶାସନ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ମଧ୍ୟରେ ଉତ୍ତମ ସମନ୍ୱୟ ଆବଶ୍ୟକତା ରହିଛି। ଓଡ଼ିଶାରେ ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି। ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ସେଇଥିପାଇଁ ପ୍ରଶାସନିକ ବ୍ୟବସ୍ଥା ତ୍ୱରାନ୍ୱିତ ଉପରେ ଫୋକସ କରାଯାଇପାରେ। ନମ୍ବର 3, ସଂଗଠନ ଓ ସରକାର ମଧ୍ୟରେ ସମନ୍ୱୟ ଅତ୍ୟନ୍ତ ଜରୁରୀ। ନୂଆ ସରକାର ଉପରେ ଲୋକଙ୍କର ଅନେକ ଆଶା ଆକାଂକ୍ଷା ଥିବାରୁ ସଂଗଠନ ଓ ସରକାର ମଧ୍ୟରେ ସମନ୍ୱୟ ରହିଲେ ଲୋକଙ୍କର ଆଶା ପୂରଣ ହୋଇପାରିବ। ନମ୍ବର 4, କେନ୍ଦ୍ରରୁ ଆସୁଥିବା ଅନୁଦାନର ସଠିକ ବିନିଯୋଗ ନେଇ ହୋଇପାରେ ଆଲୋଚନା। ଅନ୍ୟପଟେ କେନ୍ଦ୍ରୀୟ ଯୋଜନାଗୁଡ଼ିକର ତୃଣମୂଳ ସ୍ତରରେ କିପରି ସଠିକ କାର୍ଯ୍ୟକାରୀ ହେବ, ସେ ନେଇ ହୋଇପାରେ ବିଚାର ବିମର୍ଶ। ପଏଣ୍ଟ ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କର ଘନ ଘନ ଦିଲ୍ଲୀ ଗସ୍ତ, ଅମିତ ଶାହଙ୍କ ସହ ସାକ୍ଷାତ, ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ପରେ ଏହି ଦୁଇ ଅଫିସରଙ୍କର ଗସ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡ ଓ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଆଶା ରଖାଯାଇଛି। ଦର୍ଶକ ବନ୍ଧୁ, ବହୁତ ଗୁରୁତ୍ୱପୂର୍ଣ୍ଣ 5ଟି ପଏଣ୍ଟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲି।